୩ ରାଜ୍ୟରେ କଂଗ୍ରେସ ଜିତିଛି। ସେଠାରେ ମୁଖ୍ୟମନ୍ତ୍ରୀ କିଏ ହେବେ ସେଠି ମାରପିଟ୍, ଆନ୍ଦୋଳନ, ସ୍ଲୋଗାନବାଜି ଚାଲିଛି। କିନ୍ତୁ ଓଡିଶାରେ ଏବେ କଂଗ୍ରେସରେ ଯୁଦ୍ଧ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଶ୍ରୀକାନ୍ତ ଜେନା ଓ ନିରଞ୍ଜନ ପଟ୍ଟନାୟକଙ୍କ ଭିତରେ ଦିନକୁ ଦିନ ନୂଆ ନୂଆ ବୟାନବାଜି ଚାଲିଛି।
କଂଗ୍ରେସରେ ଝଡ଼, ଶ୍ରୀକାନ୍ତ ଓ ନିରଞ୍ଜନ ପରସ୍ପରକୁ ପଞ୍ଚ୍ ମାରିବାରେ ବ୍ୟସ୍ତ। କେହି ପଛକୁ ଫେରିବା ମୁଡ୍ରେ ନାହାନ୍ତି। ଯାହା ଲାଗୁଛି ଶ୍ରୀକାନ୍ତ ଦଳ ଛାଡ଼ନ୍ତୁ ଅବା ଦଳ ତାଙ୍କୁ ବିଦା କରୁ, ତା ଆଗରୁ ନିରଞ୍ଜନକୁ କିଭଳି ପଲିଟିକାଲ ଡ୍ୟାମେଜ କରି ଦିଆଯିବ ସେ ଯୋଜନାରେ ଲାଗି ପଡ଼ିଛନ୍ତି ଶ୍ରୀକାନ୍ତ। ଖଣି ଚୋରଠାରୁ ଅଭ୍ୟାସଗତ ଲାଞ୍ଚଦାତା ପର୍ଯ୍ୟନ୍ତ ଯେତେ ଟ୍ୟାଗ ଅଛି ସବୁ ନିରଞ୍ଜନଙ୍କ ନାଁରେ କହି ବୁଲୁଛନ୍ତି। ସେଥିପାଇଁ ଶ୍ରୀକାନ୍ତଙ୍କ ବିରୋଧରେ ନିରଞ୍ଜନଙ୍କ ଗୋଷ୍ଠୀ କାର୍ଯ୍ୟାନୁଷ୍ଠାନ ପାଇଁ ରଣହୁଙ୍କାର ଛାଡ଼ିଲେଣି।
ଶୃଙ୍ଖଳିତ କରିବା ପାଇଁ ଯାହା ନିଷ୍ପତ୍ତି ନେବା କଥା AICC ନିଶ୍ଚିତ ନେବ ଏବଂ ଆମର ବିଶ୍ୱାସ ଅଛି। ତେଣୁ ଶୃଙ୍ଖଳା କମିଟି ସେଇ ଅନୁସାରେ ଆମେ ପଠାଇ ଦେଇଛୁ। AICC କ'ଣ କରୁଛି ଆପଣ ଅପେକ୍ଷା କରନ୍ତୁ, ଦେଖିବେ। AICCର କ୍ଷମତା ଅଛି, ସେ ତାଙ୍କୁ ପଚାରି ପାରନ୍ତି, ନହେଲେ ନିଷ୍ପତ୍ତି ସେ ନିଜେ ନେଇପାରନ୍ତି।
କଂଗ୍ରେସ ଏବେ ୩ ରାଜ୍ୟରେ ବିଜେପିକୁ ହରାଇ କ୍ଷମତା ଦଖଲ କରିଥିବାରୁ ଏତିକି ବେଳେ ଓଡିଶାରେ କଂଗ୍ରେସ କିଛି କମାଲ କରିବ ବୋଲି ଆଶା ବାନ୍ଧିଲାଣି। ନିରଞ୍ଜନ ଓ ଶ୍ରୀକାନ୍ତଙ୍କ କଳି ଦଳ ପାଇଁ ଶୁଭ ସଂକେତ ଦେଉନି ବୋଲି ଆଉ ଗୋଟିଏ ଗୋଷ୍ଠୀଙ୍କ ମତ। ନିରଞ୍ଜନ ଓ ଶ୍ରୀକାନ୍ତଙ୍କ କଳିର ସମାଧାନ ରାସ୍ତା ବାହାର କରିବାକୁ ସୁର ରାଉତରାୟଙ୍କ ଭଳି କିଛି ନେତା ପ୍ରୟାସ ଆରମ୍ଭ କଲେଣି।
ଲୋକ ମୁଁ କହିଛି ସମସ୍ତଙ୍କୁ ତମେ ଧର, ଆଉ ତମେ ଗୋଟେ ଫାଳିକା ହୁଅନି। ତମେ ଏଇନା କଂଗ୍ରେସ ଦଳର ଯେତେବେଳେ ଯାହା କରୁଥିଲ କରୁଥିଲ, ଏଇନା ଶ୍ରୀକାନ୍ତ ଜେନାଙ୍କ ପ୍ରତି ଯାହା କରୁଛ କର। ଏଇନା ପ୍ରେଜେଣ୍ଟ ତୁରନ୍ତ ଜୟଦେବ ଜେନାକୁ, ଶରତ ପଟ୍ଟନାୟକକୁ, ପ୍ରସାଦ ହରିଚନ୍ଦନକୁ, ଆମର ଇଏ ଶରତ ରାଉତ ଇତ୍ୟାଦି ଯେତେ ଅଛନ୍ତି, ହେମାନନ୍ଦ ବିଶ୍ୱାଳ, ଆମେ ସବୁ ସମସ୍ତଙ୍କୁ ଧରି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍ ସମସ୍ତଙ୍କୁ ଧରି ଚାଲ ଯିବା, ଗୋଟେ ମଞ୍ଚରେ ଭାଷଣ ଦେବା, 33ଟା ମଞ୍ଚରେ ଦେଖିବୁ କଂଗ୍ରେସ ପଳେଇ ଆସିବ।
ଶ୍ରୀକାନ୍ତ ଓ ନିରଞ୍ଜନଙ୍କ କଳି କଂଗ୍ରେସ ପାଇଁ ଆଗକୁ କାଳ ହୋଇପାରେ। ଯେତେ ଜଲ୍ଦି ଏହି ଦୁଇ ନେତାଙ୍କ କଳି ଛିଡ଼ିବ ସେତେ ଜଲ୍ଦି କଂଗ୍ରେସ ଲୋକଙ୍କ ପାଖକୁ ଯିବ, ନହେଲେ ଦଳ ସଜାଡୁ ସଜାଡୁ ନିର୍ବାଚନ ସରିଯାଇଥିବ। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।